ଯେଉଁ ସମୟରେ ସେବାୟତ ପରିବାରର ବୋହୂଟିଏ ମୁଣ୍ଡରୁ ଓଢ଼ଣା କାଢ଼ି ଏକୁଟିଆ ଦାଣ୍ଡକୁ ଆସିପାରେନି, ସେହି ସମୟରେ ଶ୍ରୀମନ୍ଦିରର ସହ ସମ୍ପୃକ୍ତ ସେବାୟତ ପରିବାରର ଜଣେ ମହିଳା ଠାକୁରଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କଟକସ୍ଥିତ ଆକାଶବାଣୀକୁ ଗୀତ ଗାଇବାକୁ ଯାଇପାରେ, ଏହା ଏକ ବିସ୍ମୟ ଭଳି ମନେ ହେଉଛି। ନିଜର କୁନି କୁନି କଣ୍ଠରେ ଜଗନ୍ନାଥଙ୍କ ଜଣାଣ, ଭଜନ ପରିବେଷଣ କରିବାରେ ପାରଙ୍ଗମ ଥିଲେ କଣ୍ଠଶିଳ୍ପୀ। ଆମେ କହୁଛୁ ଓଡ଼ିଶାର ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଇନ୍ଦିରା ପ୍ରତିହାରୀଙ୍କ ବିଷୟରେ। 1943 ମସିହା ସେପ୍ଟେମ୍ବର ମାସରେ ପୁରୀ ହରଚଣ୍ଡୀ ସାହିରେ ଜନ୍ମଗ୍ରହଣ କରିଥିଲେ ଇନ୍ଦିରା। ଜୀବନର ଆରମ୍ଭରୁ ସେ ସବୁବେଳେ ଜଗନ୍ନାଥଙ୍କୁ ନିଜକୁ ସମର୍ପି ଦେଇଥିଲେ। 9 ବର୍ଷ ବୟସରୁ ଗୁରୁ ନୃସିଂହନାଥ ଖୁଣ୍ଟିଆ ଏବଂ ସିଂହାରୀ ଶ୍ୟାମସୁନ୍ଦର କରଙ୍କ ନିକଟରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। 15 ବର୍ଷ ବୟସରେ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଆକାଶବାଣୀ କେନ୍ଦ୍ର କଟକରେ ତାଙ୍କୁ ସ୍ଥାନ ମିଳିଥିଲା। ବିଦ୍ୟା ଅଧ୍ୟୟନ ଶେଷ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ 35 ବର୍ଷ ଧରି କାର୍ଯ୍ୟରତ ଥିଲେ। ଏହାର ଭିତରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେଠାରୁ ଅବସର ନେବା ପରେ ଶ୍ରୀପର୍ଣ୍ଣା ଓଡ଼ିଶୀ କଳା ପରିଷଦର ସଭାପତିର ଦାୟିତ୍ୱ ତୁଲାଇଥିଲେ ବେଳେ 2024 ମସିହା ନଭେମ୍ବର ମାତ୍ର ସେଠାରୁ ଅବସର ନେବା ପରେ ଶ୍ରୀପର୍ଣ୍ଣା ଓଡ଼ିଶୀ କଳା ପରିଷଦର ସଭାପତିର ଦାୟିତ୍ୱ ତୁଲାଉଥିବା ବେଳେ 2024 ମସିହା ନଭେମ୍ବର ମାସ 19 ତାରିଖରେ ଶରୀରର ଅସୁସ୍ଥତା କାରଣରୁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଏହି ଘଟଣା ପ୍ରକଟ ହେବା ପରେ ବନ୍ଧୁ ପ୍ରିୟଜନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଇନ୍ଦିରା ପ୍ରତିହାରୀ ସ୍ମୃତି ସଂସଦ ପକ୍ଷରୁ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିତାର ବାଦକ ରବିନାରାୟଣ ଗୁରୁ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି ତିଲକ ଆର୍ତ୍ତତ୍ରାଣ ଶତପଥୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଶିବସୁନ୍ଦର ମିଶ୍ର ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଅବସରରେ ଗୁରୁ ଶ୍ରୀ ରବିନାରାୟଣ ପଣ୍ଡା ଏବଂ ଗୁରୁ ଶ୍ରୀମତୀ ସଂଯୁକ୍ତା ନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ୟାମପ୍ରସାଦ ମିଶ୍ର, ବିଭୁପ୍ରସାଦ ମିଶ୍ର, ନିବେଦିତା ପ୍ରତିହାରୀ, ବିଭୂତାନନ୍ଦ ପଟ୍ଟନାୟକ, ଶିକ୍ଷାବିତ୍ ସୁଚରିତା ପ୍ରତିହାରୀ, ନାଟ୍ୟ ନିର୍ଦ୍ଦେଶକ ଲକ୍ଷ୍ମୀଧର ପୂଜାପଣ୍ଡା, ପ୍ରଦ୍ୟୁମ୍ନ ମିଶ୍ର, ଗୌରାଙ୍ଗ ଚରଣ ଖୁଣ୍ଟିଆ, ଅଶୋକ ମହାନ୍ତି, ସଦର ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର, ବଦ୍ରି ମିଶ୍ର, ଦୀପ୍ତି ମିଶ୍ର, ବିଭୂତି ସୁବୁଧି, ଜିତେନ୍ଦ୍ର ପ୍ରତିହାରୀ, ଦେବାଶିଷ, ଶିବାଶିଷ ସିପ୍ରା, ପ୍ରକାଶ ଚନ୍ଦ୍ର ପଣ୍ଡା, ମମତା ପୂଜାପଣ୍ଡା, ଜିତେନ୍ଦ୍ରିୟ ପ୍ରତିହାରୀଙ୍କ ସମେତ ଅନେକ ସେବାୟତ, ଶିକ୍ଷାବିତ୍, କଣ୍ଠଶିଳ୍ପୀ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସଙ୍ଗୀତ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ଇନ୍ଦିରା ପ୍ରତିହାରୀ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ବିଶେଷ କରି ଜାଗା ଆଖଡ଼ା ସଙ୍ଗୀତର ସୁରକ୍ଷା ଓ ବିକାଶ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସନ୍ଧ୍ୟାରେ ଆୟୋଜିତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଗୁରୁ ନିବେଦିତା ପ୍ରତିହାରୀ ଓ ତାଙ୍କ ଗ୍ରୁପ୍, ମାଧବ ଶ୍ରୀନନ୍ଦିନୀ ଓ ତାଙ୍କ ଗ୍ରୁପ୍, ଗୁରୁ ସତ୍ୟନାରାୟଣ ଗୁରୁ ଓ ତାଙ୍କ ଗ୍ରୁପ୍ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଂସଦର ସଭାପତି ସଂଯୁକ୍ତା ମିଶ୍ର ସଂଯୋଜନା କରିଥିବା ବେଳେ ସୁକାନ୍ତ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ୟାମପ୍ରକାଶ ସେନାପତି କ୍ରମର ସଞ୍ଚାଳନ କରିଥିଲେ।
ମୁଁ ଶିବସୁନ୍ଦର ମିଶ୍ର, ସାହିତ୍ୟିକ, ଶିକ୍ଷାବିତ୍, ସଂଯୋଜକ। ଆଜି ଇନ୍ଦିରା ପ୍ରତିହାରୀ ସ୍ମୃତି ସଂସଦ ତରଫରୁ ଇନ୍ଦିରା ପ୍ରତିହାରୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହେଉଛି। ଏହି ଶ୍ରାଦ୍ଧବାର୍ଷିକ ପାଇଁ ଆମେ ତାଙ୍କର ସୁଯୋଗ୍ୟ କନ୍ୟା ସୁଚରିତା ପ୍ରତିହାରୀଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଇନ୍ଦିରା ପ୍ରତିହାରୀ ଯେତେବେଳେ ସେବକ ସମାଜରେ ପରଦା ପ୍ରଥା ଥିଲା, ସେତେବେଳେ ସେ ବାହାରକୁ ବାହାରିଥିଲେ ଏବଂ ସେ ହାଇସ୍କୁଲର ଶିକ୍ଷୟିତ୍ରୀ ଥିଲେ, ଜଣେ ଭଲ ଶିକ୍ଷୟିତ୍ରୀ ଥିଲେ। ଏବଂ ଯେତେବେଳେ ଆକାଶବାଣୀ କଟକ 1948 ମସିହାରେ ପ୍ରତିଷ୍ଠିତ ହେଲା, ସେତେବେଳେ ସେ ତା'ର ବି ହାଇଗ୍ରେଡ଼ ଆର୍ଟିଷ୍ଟ ଥିଲେ। ଛାନ୍ଦ, ଚଉପଦୀ, ଚମ୍ପୁ, ଓଡ଼ିଶୀ ଏବଂ ପଲ୍ଲୀ ଗୀତରେ ସେ ବଢ଼ିଆ ଗାଉଥିଲେ। ସେତେବେଳେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆମକୁ ଭଲ ଲାଗୁଥିଲା। ତାଙ୍କରି କାର୍ଯ୍ୟକ୍ରମ ଆଜି ହେଉଛି। ତେଣୁ ମୁଁ ତ କହିବି ଯେ ଇନ୍ଦିରା ପ୍ରତିହାରୀ ପୁଣ୍ୟଶ୍ଲୋକ, ପ୍ରାତଃସ୍ମରଣୀୟା। ତାଙ୍କୁ ଯେତେ ପ୍ରଶଂସା କରାଯାଇପାରେ ତାହା କମ୍ ହେବ। ଆଜିର କାର୍ଯ୍ୟକ୍ରମକୁ ଆମେ ମନଭରି ଉପଭୋଗ କରୁଛୁ। ଏଠି ପ୍ରଥମେ ନୃତ୍ୟ ବିଚିତ୍ରା ହେବ, ବାଦ୍ୟ ବିଚିତ୍ରା ହେବ, ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେବ। ଯେଉଁଟା ଇନ୍ଦିରା ପ୍ରତିହାରୀ ଚାହୁଁଥିଲେ, ତାକୁ ହିଁ ଏଠି ରୂପାୟିତ କରାଯାଉଛି। ଆଜିର ଏଇ ରୂପାୟନ ପାଇଁ ଆମେ ସମସ୍ତେ ଧନ୍ୟବାଦର ପାତ୍ର ଏବଂ ଏଇ ଇନ୍ଦିରା ପ୍ରତିହାରୀଙ୍କ କାର୍ଯ୍ୟକ୍ରମକୁ, ତାଙ୍କର ବିଦ୍ବତ୍ତାକୁ, ତାଙ୍କର ସଙ୍ଗୀତ ପ୍ରତି ଯେଉଁ ଆନ୍ତରିକତାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।